ଭବାନୀପାଟନାରେ ଜିଲ୍ଲା ମୁଖିଆ ହସପିଟାଲରେ ସ୍ବାସ୍ଥ୍ୟ ସେବାର ବିକଲ ଚିତ୍ର ଇହାଛିନ୍ ସାମ୍ନାକେ ଆସୁଛେ, ଯେନ୍ଟାକେ ନେଇକରି ବହୁତଟେ ସବାଲ୍ ଉଠୁଛେ। ଏମରଜେନସିରେ ରୁଗୀକେ ନାଇଁ ମିଲି ପାରୁଛି ବେଡ୍, ଚେୟାର ଉପରେ ହିଁ ରୁଗୀର ଜୀବନ ପଲେଇ ଯାଉଥିବାର ଚିତ୍ର ଭିଲ୍ ଦେଖବାର୍ ଲାଗି ମିଲୁଛେ। ସାଡ଼େ ସିଡିଏମଓ କହୁଛନ୍ ରିପୋର୍ଟ ଆସଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ଜୀବନ ବଞ୍ଚାବାର ଲାଗି ମେଡିକାଲ ଆସିଥିଲେ, ମେଡିକାଲରେ ନାଇଁ ମିଲଲା ରୁଗୀଙ୍କୁ ବେଡ୍। ଶେଷେ ଚେୟାର ଉପରେ ପଲାଲା ରୁଗୀର ଜୀବନ। ହୁରୁଦକେ କମ୍ପେଇ ଦେଉଥିବାର ଇ ଚିତ୍ର ଟିଭି ସ୍କ୍ରିନେ ଦେଖାବାର ଲାଗି ଦୁଃଖ ଲାଗୁଛେ, ହେଲେ ଭିଲ୍ ସରକାରୀ ବିଧି ଆର୍ ବ୍ୟବସ୍ଥାକେ ସବାଲ କରି ଆମେ ଇ ଚିତ୍ର ଦେଖଉଛୁଁ। ଇଟା କେହେନ୍ସି ବାହାରର ଜାଗାର ନାଇସେ, ଇଟା ଆମର ସରକାରୀ ହସ୍ପିଟାଲର ଚିତ୍ର। ଭବାନୀପାଟଣା ଭିକାଝରନ ଗାଁର ରୋହିତ ଶବର ମେଡିକାଲ ଆସିଥିଲେ। ମାର ଟ୍ରିଟମେଣ୍ଟ ଲାଗି ଆସି ସେ ନିଜେ ସିରିୟସ୍ ହେଇଥିଲେ। ମେଡିକାଲରେ ଡାକ୍ତର ତାହାଙ୍କୁ ବଞ୍ଚେଇ ଦେବାର କଥା, ହେଲେ ଇନେ ସେବା ତ ଛାଡୁନ୍, ବେଡ୍ଟେ ନାଇଁ ମିଲଲା। ତାହାଙ୍କୁ ଅକ୍ସିଜେନ ଦିଆଗଲା, ହେଲେ ବେଡ୍ଟେ ନାଇଁ ହେଲା ଯେ ଚେୟାର ନେ ବସେଇ ଟ୍ରିଟମେଣ୍ଟ କରାଗଲା। ଛଟପଟ ହେଲେ, ସମକୁ ଗୁହାରି କଲେ ଆର୍ ଶେଷେ ସେହି ଚେୟାରରେ ତାକର ଜୀବନ ଗଲା। ଆଜି ରୋହିତଙ୍କର କୁଟୁମ ଚଲାବା କିଏ? ସ୍ତ୍ରୀ, ଦୁଇଟା ଛୁଆର ମାର ଦେଖରେଖ କରବା କିଏ?
ଆମେ ଶାଶୁକେ ନେଇଥିନୁ, ସେମାନେ ଭଲ୍ ନାଇଁ ଲାଗୁଛେ ବଏଲେ ନା। 3 ଦିନ ପରେ 4 ବଜେ ଥିଲା, 4 ବାଜିଲାକେ ଆମେ ଆଡ଼ମିଟ୍ କନୁ। ଆଡ଼ମିଟ୍ କରା ପରେ ଅକ୍ସିଜେନ୍ ଲଗାଲେ। ତାପରେ ଆମେ ଦିଦି ମନ, ନର୍ସ ଦିଦି ମାନକେ କହିନୁ ଯେ ଆମକେ ବେଡ଼୍ ଗୁଟେ ଦିଅ ବଏଲାକେ ବେଡ଼୍ ନେଇନା, ତମେ ତଲେ ଶୁଅ ବୋଲିକରି କହିଲେ। ଡକ୍ଟର ତ 11 ବଜାକେ ଆସିଲେ। ଡକ୍ଟର ଆଇଲାକେ ସେମାନେ କହିଲେ ଯେ ଆମେ ନେଇ ପାରୁ, ତମେ ବୁର୍ଲାକେ ନିଅ ବୋଲିକରି କହିଲେ। ଡାକି ଗଲେ ହୁରନ୍ ନା, ଆମକେ କାଁ ଯେ ବାର ବାର ଡାକି ଯାଉଛ ବୋଲେ। ତାରୁ ନର୍ସ ଦିଦି ମାନେ ହୁରନ୍, ମୁଇଁ ଦୁଇଟାକେ କେନ୍ତା ପୁଷମି?
ସେମାନେ ତାଙ୍କର ମାଆକେ ମେଡ଼ିକାଲକେ ନେଇଥିଲେ। ତାପରେ ତାଙ୍କର ଦେହ ଅସୁସ୍ଥ ହେଲା ଯୋଗୁଁ ସେମାନେ ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେଲା ପରେ ବି ସେମାନକେ ବେଡ଼୍ ନେଇ ମିଳିଲା। ତାପରେ ବେଡ଼୍ ନେଇ ମିଳିଲା ପରେ ସେ ଗୋଟେ ଚେୟାରରେ ସେମାନେ ଯେନ୍ ପେସେଣ୍ଟ ମାନେ ନେଲା ପରେ, ତାପରେ ସେ ଲୋକମାନେ ବସନ୍ ସେ ଚେୟାରରେ, ଷ୍ଟିଲ୍ ଚେୟାରରେ ସେମାନକେ ବସେଇଲେ ଆଉ ଅକ୍ସିଜେନ୍ ଦେଇଛନ୍ ସାର୍। ସେଇଟା ଗୋଟେ ସମ୍ଭବ ଜିନିଷ କି ସାର୍? ଚେୟାରରେ ବସେଇକରି ଅକ୍ସିଜେନ୍ ଦେବାଟା ଗୋଟେ, ଏଇଟା ଗୋଟେ ଏଡ଼େ ବଡ଼ ହେଡ଼କ୍ୱାର୍ଟର ଗୋଟେ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଡ଼େ ବଡ଼ ହେଡ଼କ୍ୱାର୍ଟର ଚେୟାରରେ ବସେଇକରି ଅକ୍ସିଜେନ୍ ଦେବାର କଥା କି? ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ବହୁତ ଖରାପ ସାର୍। ସେମାନେ ଚେୟାରରେ ବସିକରି ଅକ୍ସିଜେନ୍ ଲଗେଇଛନ୍ତି। ସେମାନେ ଅକ୍ସିଜେନ୍ କମ୍ଫର୍ଟେବଲ୍ ହେଇପାରିବେ କି ସାର୍? ସେ ଚେୟାରରେ ବସିକରି ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ କି କୁହନ୍ତୁ?
ଇନେ ସବାଲ, ରୋହିତଙ୍କର ଜୀବନ ଯିବାର ଲାଗି ଦାୟୀ କିଏ? ପୁରା ଚିତ୍ର ସୋସିଆଲ ମିଡିଆ ଥି ଭାଇରାଲ ହେଲା। ସରକାରୀ ବିଧି ଆର୍ ବ୍ୟବସ୍ଥା ଉପରେ ସବାଲ କଲା ଯେ ସତେ ଆଜିର ଦିନେ ମାନବିକତା ରହିଛେ ତ? ଜିଲ୍ଲା ମୁଖ୍ୟ ହସ୍ପିଟାଲ କେ ରୋଗୀ ଆସୁଛନ୍, ବିଶ୍ୱାସ କରୁଛନ୍ ଯେ ସେମାନେ ଠିକ୍ ହେଇକରି ଘରକେ ଫିରବେ, ହେଲେ ଇନେ ସେହି ବ୍ୟବସ୍ଥା ତାଙ୍କୁ ମାରି ଦେଉଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଇ ଚିତ୍ର ପ୍ରମାଣିତ କରୁଛେ ଯେ ବାସ୍ତବ ସ୍ଥିତି କାଣା। ସିଡିଏମଓ ନିଜର ଦୋଷ ଛଡ଼େଇ ଦେଉଛନ୍, ରିପୋର୍ଟ ଆସିଲେ ସତ୍ ଜଣାପଡ଼ବା ବୋଲିକିରି କହୁଛନ୍। ହେଲେ ରୋହିତ ଆର୍ ତାକର କୁଟୁମ୍ବର ଭୁଲ କାଣା? କିଏ ଭରନା କରବା ତାକର ଲସ୍? ସେ ତାର ଜବାବ ନିହାତି ଦରକାର।
ବହୁତ ଦୁଃଖର ବିଷୟ ଯେ 30 ବର୍ଷ ବୟସ୍କର ଗୋଟେ ପିଲା ଆଜି ଆମ ସମସ୍ତଙ୍କୁ ଛାଡ଼ିକରି ଚାଲିଗଲା। ଏଠି ଯାହାକୁ ଦାୟିତ୍ୱ ଦେଇଛନ୍ତି ଏଡିଏମ୍ଓ ମ୍ୟାଡ଼ାମ୍ ପାଢ଼ୀ, ତାଙ୍କର ଠିକ୍ ହିସାବରେ ପ୍ରଶାସନିକ ଦୃଷ୍ଟିକୋଣରୁ ସେ କାର୍ଯ୍ୟକାରୀ ଠିକ୍ ନାଇଁ କରିପାରବାର୍, ଯାର୍ ଫଳରେ ଆଜି ଏସବୁ ଘଟଣା ଘଟୁଛେ। ଅତୀତରେ ବି ଦାନ ମାଝୀର ସମୟ ଯେନ୍ ଇସ୍ୟୁ ହେଇଥିଲା, ସେଠି କଳାହାଣ୍ଡି ଜିଲ୍ଲା ବହୁତ ଲଜ୍ଜିତ ଥିଲା।
ନାଇଁ, ବେଡ଼୍ ଯେଉଁ ମିଳିପାରିଲାନି, ବେଡ଼୍ ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯେଉଁ ଏଇ ଜାଗାରେ ରହିବି ବୋଲି କହିଲେ ବାହାରେ। ନା, ଏଇଟା ତ ଠିକ୍ ଲାଗୁନି। ତଥାପି ମ୍ୟାଡ଼ାମ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ। ସେଇଟା ଯେବେ ଇନକ୍ୱାରି ହେଲେ ଜଣାପଡ଼ିବନି, ସେଥିରେ ଇନକ୍ୱାରି ଜଣାପଡ଼ିବ ନା ଆପଣଙ୍କର କ'ଣ ହେଇଛି।
କଳାହାଣ୍ଡିରୁ ଶୁଭମ ରୋହିଲା, ଓଟିଭି।